ଝାରସୁଗୁଡ଼ା ଥାନା ଅନ୍ତର୍ଗତ ଡିପୁପଡ଼ାର ରୋହିତ କୁମାର ସିଂ ନାମକ ଜଣେ ଯୁବକଙ୍କୁ ସହରର ମନମୋହନ ସ୍କୁଲ ପଡ଼ିଆ ସମ୍ମୁଖରେ 4-5 ଜଣ ଦୁର୍ବୃତ୍ତ ଗାଳିଗୁଲଜ କରିବା ସହିତ ଛୁରାମାଡ଼ କରିଥିବା ନେଇ ଝାରସୁଗୁଡ଼ା ଟାଉନ ଥାନାରେ ଅଭିଯୋଗ ହୋଇଛି। ଏନେଇ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ନେଇ ପୋଲିସ ପକ୍ଷରୁ ସୂଚନା ରହିଛି। ବହୁଚର୍ଚ୍ଚିତ ନବ ଦାସ ହତ୍ୟା ମାମଲାର ଆଜି ଶୁଣାଣି ହୋଇଯାଇଛି। ନବ ଦାସ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସଙ୍କୁ ଚୌଦ୍ୱାର ଜେଲ୍ରୁ ଆଣି ଝାରସୁଗୁଡ଼ାକୁ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଥିଲା। ଗୋପାଳକୁ ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଥିବା ବେଳେ ମାତ୍ର 10 ମିନିଟ୍ରେ ଏହି ନ୍ୟାୟିକ ପ୍ରକ୍ରିୟା ଶେଷ ହୋଇଥିଲା। ତେବେ ପରବର୍ତ୍ତୀ ସମୟରେ ଶୁଣାଣି ତାରିଖ ଧାର୍ଯ୍ୟ କରାଯିବ ବୋଲି ସୂଚନା ମିଳିଛି। ନୂଆ ବସ୍ଷ୍ଟାଣ୍ଡରୁ ବସ୍ ଚଳାଚଳ ହେଉଥିବା ବେଳେ ବେହେରାମାଲଠାରେ ଘରୋଇ ବସ୍ ଓ ସିଟି ବସ୍ ରହଣିକୁ ନେଇ ବିବାଦ ଦେଖାଦେଇଥିଲା। ପ୍ରଶାସନ ପକ୍ଷରୁ ଦିଆଯାଇଥିବା ସ୍ଥାନରେ ସିଟି ବସ୍ ରହି ଯାତ୍ରୀମାନଙ୍କୁ ନେଇଯାଉଥିବାରୁ ଏହି ବିବାଦ ଦେଖାଦେଇଥିଲା। ତେବେ ଘଟଣାସ୍ଥଳକୁ ପୋଲିସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଥିବା ଜଣାପଡ଼ିଛି। ବଡ଼ମାଲ ଥାନା ଅନ୍ତର୍ଗତ ବୃନ୍ଦାମାଲଠାରେ ବେନିୟମ ଭାବରେ ମଦ କାରବାର ହେଉଥିବା ବେଳେ ଏନେଇ ବଡ଼ମାଲ ପୋଲିସ ଜାଣିବା ପରେ ଚଢ଼ାଉ କରିଥିଲା। ଚଢ଼ାଉରେ ପୋଲିସ 50ଟି ଦେଶୀ ମଦ ପାଉଚ ଜବତ କରିବା ସହିତ ଜଣେ ଅଭିଯୁକ୍ତକୁ ଗିରଫ କରି ପରେ ନୋଟିସ୍ ଦେଇ ଛାଡ଼ି ଦେଇଥିବା ଜଣାପଡ଼ିଛି। ଜାତୀୟ ରାଜପଥ 49 ବେଲପାହାଡ଼ ଲଖନପୁର ରାସ୍ତା ଗ୍ରୀନ୍ ଢାବା ନିକଟରେ କୋଇଲା ପରିବହନ କରୁଥିବା ଦୁଇଟି ଭାରୀଯାନ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇ ଦୁର୍ଘଟଣା ହୋଇଥିଲା। ଏହି ଦୁର୍ଘଟଣାରେ ଉଭୟ ଗାଡ଼ି ଡ୍ରାଇଭର ଗୁରୁତର ଆହତ ହୋଇଥିଲେ। ଘଟଣାର ଖବର ପାଇ ବେଲପାହାଡ଼ ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଆହତମାନଙ୍କୁ ହସ୍ପିଟାଲ ପଠାଇଥିବା ଜଣାପଡ଼ିଛି। ଲଖନପୁର ବ୍ଲକ କୁରେଇମାଲ ଗ୍ରାମର ହୀରାକୁଦ ବିସ୍ଥାପିତ ପରିବାରର 6 ଜଣ ସାବାଳକଙ୍କୁ 10 ଡିସମିଲ ଲେଖାଏଁ ଘରଡିହ ଜମି ଦେବା ଦାବିରେ ପରିବାରର ମୁଖ୍ୟ ରାଧାକାନ୍ତ ସାହୁଙ୍କ ସମେତ ଅନ୍ୟାନ୍ୟ ବ୍ୟକ୍ତି ଲଖନପୁର ତହସିଲ ଅଫିସ ସମ୍ମୁଖରେ ଅନଶନ କରିଥିଲେ। ତେବେ ଜମି ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ମିଳିବା ପରେ ଏହି ଅନଶନକୁ ଅନଶନକାରୀମାନେ ଭାଙ୍ଗିଥିବା ସୂଚନା ରହିଛି।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।